ଆଜ୍ଞା, ଆରମ୍ଭ କରିଦେବା। ଆଉ ବେଶୀ କାହିଁ କମ୍ ଲୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଂସ୍କୃତିକୁ ସୁରକ୍ଷା ଦେବା ଆମର ଦାବି, ଆମ ଦାବି। ଜଗନ୍ନାଥ ସଂସ୍କୃତି ନଷ୍ଟ କରିବା ବିରୋଧ କରୁଛୁ ଆମେ। ଶ୍ରୀମନ୍ଦିରରେ ଅନାମନା ଲୋକଙ୍କୁ ପ୍ରବେଶ କରିବା, ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା, ଜଗନ୍ନାଥ ପ୍ରେମୀ ତାର ଦୃଢ଼ ଜବାବ ଦେବ। ଜଗନ୍ନାଥ ପ୍ରେମୀ ତାର ଜବାବ ନିଅ। ଯଦି ନ ମାନିବ, ଲଢ଼େଇ ହେବ। ଜବାବ ଦେବେ। ଜଗନ୍ନାଥ ସଂସ୍କୃତି ସୁରକ୍ଷା ଦେବା ଆମର ଦାବି। ଜଗନ୍ନାଥ ସୁରକ୍ଷା, ଜଗନ୍ନାଥ ସଂସ୍କୃତି ସୁରକ୍ଷା ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତମେ ମାନି ନିଅ। ଜଗନ୍ନାଥ ପ୍ରେମୀ ତାର ଜବାବ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି। ସଂସ୍କୃତି ରକ୍ଷା କରିବା ଆମର ଦାବି। ଆମ ଜଗନ୍ନାଥ।
ଆପଣ ପରିଚୟ କୁହନ୍ତୁ।
ଆଜ୍ଞା, ମୋ ପରିଚୟ ଶ୍ୟାମ କୁମାର ଦାସ। ଆମେ ଆଜି ଆପଣ ଦେଖୁଥିବେ ରାୟଗଡ଼ାର ଜଗନ୍ନାଥ ମନ୍ଦିର ସାମନାରେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହି ପ୍ରଦର୍ଶନ କରିବାର ମୁଖ୍ୟ କାରଣ ଆପଣ ସମସ୍ତେ ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଅଭିମାନ, ହିନ୍ଦୁଙ୍କ ପରିଚୟ। କିନ୍ତୁ ବିଗତ କିଛି ମାସ ହେଲା ଆପଣ ଦେଖୁଥିବେ, ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ବାରମ୍ବାର ନିୟମ ଉଲ୍ଲଂଘନ କରାଯାଉଛି, ଯେଉଁ ନିୟମକୁ ଆମେ ଶହ ଶହ ବର୍ଷ ହେଲା ପାଳନ କରିଆସୁଛୁ। ଏ ନିକଟରେ ଦେଖିଥିବେ, କାମିଆ ଜାମି ବୋଲି ଜଣେ ଫୁଡ୍ ବ୍ଲଗର, ଯିଏ ଜଣେ ୟୁଟ୍ୟୁବର, ତାଙ୍କର କାମ ହେଲା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଯାଇକି ସେଠାକାର ଖାଦ୍ୟ ଉପରେ ତାଙ୍କେ ତାଙ୍କ ୟୁଟ୍ୟୁବରେ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବେ। ସେ ତାଙ୍କର ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିଥିବେ, ଗୋଟେ କେରଳ ଯେତେବେଳେ ତାଙ୍କେ ଯାଇଥିଲେ, ସେଠାରେ ସେ ଗୋଟେ ରେଷ୍ଟୁରାଣ୍ଟରେ ବସି ଖାଦ୍ୟ ଗ୍ରହଣ କରୁଛନ୍ତି। ସେଇ ଆଇଟମ୍ଟା କମ୍ପ୍ଲିଟଲି ତିଆରି ହେଇଛି ବିଫ୍, ମାନେ ଗୋ ମାଂସ। ଆଉ ସେ ସେଠି କହୁଛନ୍ତି ମଧ୍ୟ ଯେ ଏଇ ଲୋକଙ୍କୁ ମଧ୍ୟ ଉତ୍ସାହ କରୁଛନ୍ତି ଯେ ଯଦି କେରଳ ଆସିବେ, ଏଇ ଗୋ ମାଂସକୁ ନିଶ୍ଚିତ ଭାବେ ଆପଣ ଟ୍ରାଏ କରିବେ। ସେଇ ମହିଳାଙ୍କୁ, ସେଇ ଭଦ୍ର ମହିଳାଙ୍କୁ ଏ ରାଜ୍ୟ ସରକାର କେଉଁ ପ୍ରକାର ଓଡ଼ିଶା ଡାକି ଆମ ଶ୍ରୀମନ୍ଦିର ଭିତରେ ତାଙ୍କୁ ନେଇକି ତାଙ୍କୁ ମାନେ ଏପରି ପରିଚୟ ସୃଷ୍ଟି କରାଯାଉଛି ଯେ ଜଗନ୍ନାଥଙ୍କ ପରିଚୟ ଦୁନିଆରେ କିଛି ନାହିଁ, ସେଇ ମହିଳା ଜଣଙ୍କ ପରିଚୟ ଦେବ ଯେ ଗୋମାଂସ ତରକାରୀ କରୁଛି। ଆମେ ଅନ୍ୟ ଅନ୍ୟ ଧର୍ମ ଲୋକଙ୍କୁ ସେଠି ଏଲାଉ କରୁନାହୁଁ ମନ୍ଦିର ଭିତରେ। ଏଇ ନିୟମ ଦୀର୍ଘ ଶହ ଶହ ବର୍ଷ ହେଲାଣି ଅଛି। କିନ୍ତୁ ଜଣେ ଗୋମାଂସ ଖାଇବା ଜାଣିଲା ପରେ ମଧ୍ୟ ସରକାର କେଉଁ ପ୍ରକାର ସେ ମହିଳା ଜଣଙ୍କ ଭିତରକୁ ଏଲାଉ କଲେ, ତା ନିଶ୍ଚୟ ବିରୋଧ। ଆପଣ ଜାଣିଥିବେ ଆଜ୍ଞା, ମହାପ୍ରସାଦ କୌଣସି ରେଷ୍ଟୁରାଣ୍ଟର ଖାଦ୍ୟର ଆଇଟମ୍ ନୁହନ୍ତି ଯେ କି ମହାପ୍ରସାଦକୁ ଖାଇଲା ବେଳେ ତାକୁ ପରିଚୟ ସୃଷ୍ଟି କରିବାକୁ ପଡ଼ିବ, ତାର ପବ୍ଲିସିଟି କରିବାକୁ ପଡ଼ିବ। ଆଉ ଖାଇଲା ବେଳେ କ'ଣ କହୁଛନ୍ତି? ବହୁତ ଟେଷ୍ଟି। ଆପଣ ତ ଗଣମାଧ୍ୟମରେ ସବୁ ବହୁତ ବର୍ଷର ଅଭିଜ୍ଞତା ରଖି ଆସିଥିବେ, ଆପଣ କେବେ ଶୁଣିଥିବେ ଯେ ମହାପ୍ରସାଦ ବହୁତ ଟେଷ୍ଟି ବୋଲି? ନା ଆମେ ତାକୁ ଅଇଁଠା କହୁ, ନା ତାକୁ ଆମେ ଟେଷ୍ଟି କହୁ। ଆମେ ଯଦି ତାକୁ ପାଇଯାଉ, ତାକୁ କହୁ ଏଇଟା ଆମର ଆଜି ସୌଭାଗ୍ୟ ଥିଲା ଯେ ଆମେ ମହାପ୍ରସାଦ ଗ୍ରହଣ କରୁଛୁ। ସେ ମହିଳା ଜଣକ ଯିଏକି ଗୋମାଂସ ଖାଇଛି, ସିଏ ଆଜି ପବ୍ଲିସିଟି କରିବା କରୁଛନ୍ତି କି ମହାପ୍ରସାଦ ବହୁତ ଟେଷ୍ଟି ଅଛନ୍ତି। କାହା ସାଇଡ଼୍ରେ ବସି କରୁଛନ୍ତି? ଯିଏକି ତଳ ଦିନ ଜଣେ ବ୍ୟୁରୋକ୍ରାଟ୍ ଥିଲେ ଆଉ ଆଜି ଏଇ ଶାସକ ଦଳର ଗୋଟେ ବଡ଼ ତୁଙ୍ଗ ନେତା ସାଜିଛନ୍ତି, ତାଙ୍କ ସାଇଡ଼୍ରେ ବସି କରୁଛନ୍ତି। ଏଇଟା ରାଜ୍ୟ ସରକାର କେମିତି କରୁଛି? ଟିକେ ପଛ ଇତିହାସକୁ ଯିବା। ପିନାକୀ ମିଶ୍ର ବାବୁ କ'ଣ କହିବେ ଯେ ଜଗନ୍ନାଥ ପୁରୀ ଧାମକୁ ଆମେ ଭ୍ୟାଟିକାନ୍ ସିଟି ରୂପ ଦେବୁ। ମାନେ ଏଇଟା କ'ଣ ଚାଲିଛି? ଏ ଷଡ଼ଯନ୍ତ୍ରକୁ ଆମେ ଧୀରେ ଧୀରେ ଜାଣି ରଖିବା ଉଚିତ। ଏଇଟା ସନାତନ ଧର୍ମକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ହିନ୍ଦୁ ସମାଜ, ଏଇ 4.5 କୋଟି ଓଡ଼ିଆ କେବେ ବି ବରଦାସ୍ତ କରିବ ନାହିଁ। ଆଉ ଏଇଟା ପାଇଁ ଅପମାନ ଯେଉଁ ଦେଇଛନ୍ତି, ତା ପାଇଁ ତାଙ୍କୁ କ୍ଷମା ପ୍ରାର୍ଥନା ହେବାକୁ ପଡ଼ିବ। ଯଦି ଦୋଷୀ ସାବ୍ୟସ୍ତ ହେଉଛନ୍ତି, ଯେହେତୁ 4.5 କୋଟି ଓଡ଼ିଆକୁ ହୃଦୟକୁ ତାଙ୍କୁ କୁଠାରଘାତ କରୁଛନ୍ତି, ହିନ୍ଦୁ ଧର୍ମକୁ କୁଠାରଘାତ କରୁଛନ୍ତି, ତ ତାଙ୍କେ ଦଣ୍ଡ ପାଇବା ବାଧ୍ୟ।
ଯଦି ନ ହୁଏ
ଗୋଟେ କଥା ଗୋଟେ ମନେ ପଡ଼ିଗଲା। ଇଂରେଜମାନେ ଯେତେବେଳେ ଆସିଥିଲେ, ତାଙ୍କେ କହୁଥିଲେ ଯଦି କୌଣସି ସଭ୍ୟ ସମାଜକୁ ବର୍ବାଦ କରିବାର ଅଛି, ତାହେଲେ ତାଙ୍କ ସଂସ୍କୃତି ବର୍ବାଦ କର। ବୋଧହୁଏ ଏଇ ରାଜ୍ୟ ସରକାର ଆଜି ସେଇ ନୀତିରେ ଆଜି ଆସିଛନ୍ତି ଯେ ଆମ 4.5 କୋଟିଆଙ୍କ ଯେଉଁ କ୍ରୀତଦାସ ବନାଇବାର ଅଛି, ମାନେ ଏ ଜଗନ୍ନାଥ ସଂସ୍କୃତି ଭାଙ୍ଗି ଦେବାର ଅଛି, ସେଇ ପଥରେ ତାଙ୍କେ ଚାଲିଛନ୍ତି। ଏଇଟା ଓଡ଼ିଶାବାସୀ କେବେ ବରଦାସ୍ତ କରିବ ନାହିଁ।
ମୁଁ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଆଜି ରାୟଗଡଜଗନ୍ନାଥ ମନ୍ଦିର ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କାରଣ ହେଲା, ଏ ରାଜ୍ୟ ସରକାର 24 ବର୍ଷର ସ୍ଥାୟୀ ସରକାର, ସେ ସନାତନ ଧର୍ମ ଏବଂ ପ୍ରତ୍ୟେକ ମନ୍ଦିରରେ ବିଭିନ୍ନ ପ୍ରକାର ଆଳ ଦେଖେଇ ଅନାବନା ଲୋକଙ୍କୁ ଯେଉଁ ପ୍ରବେଶ କରୁଛି, ତାକୁ ଆମେ ବିରୋଧ କରୁଛୁ। ଯିଏ ଗୋ ମାଂସ ଖାଉଥିବା ଲୋକଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିର, ସିଏ ହେଉଛନ୍ତି ଠାକୁର ଆମର ସାରା ପୃଥିବୀରେ ମାନେ ଆମର ପ୍ରତିଷ୍ଠିତ ଦେବତା ଭଗବାନ ଜଗନ୍ନାଥ, ତାଙ୍କ ମନ୍ଦିରକୁ ନେଇ ଯେଉଁ ମହିଳାକୁ ଯାଇକି ପ୍ରବେଶ କରାଇଥିଲେ, ତା ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆଜି ଚେତାବନୀ ଦେଉଛୁ ଜଗନ୍ନାଥ ପ୍ରେମୀ ହିସାବରେ, ସେଇଟାକୁ ତୁରନ୍ତ ସେ ବନ୍ଦ କରନ୍ତୁ, ନହେଲେ ଆସନ୍ତା ଦିନରେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇ ଏ ସରକାରଙ୍କୁ ଉପାଡ଼ି ଫୋପାଡ଼ିବା ପାଇଁ ବାଧ୍ୟ ହେବୁ ଏବଂ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ତୁରନ୍ତ ତାକୁ ସମାଧାନ କରନ୍ତୁ ଆଉ ତୁରନ୍ତ ତାକୁ ବନ୍ଦ କରନ୍ତୁ। ଏ ଯେଉଁ ଆଳ ଦେଖି ମନ୍ଦିରମାନଙ୍କରେ ଯେଉଁଭଳିଆ ନାଟକୀୟ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଆମେ ଭାରତୀୟ ଜଗନ୍ନାଥ ପ୍ରେମୀ ସବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।